Hello everyone, welcome back to another new vlog. ଏବେ ହେଇଛି ସକାଳ 9ଟା ଆଉ 8ଟା ପୂର୍ବରୁ ହିଁ ଗୋଲକ ଖାଇକି ଚାଲି ଯାଇଛନ୍ତି ହସ୍ପିଟାଲ। ଆଜି ସେ ଗୋଟେ ଆପଲ୍ ଆଉ କ୍ଷୀରରେ ଛତୁଆ ମିଶେଇକି ଦେଇଥିଲି, ପିଇକି ଯାଇଛନ୍ତି। ତାପରେ ଶ୍ରୀଜୁର ଖାଇବା ସବୁ ଗ୍ରାଇଣ୍ଡିଙ୍ଗ କରିକି ଆସିକି ରେଡ଼ି କରି ତାକୁ ନେଇ ଖୁଆଉଛି। ଆଜି ବାହୁଡ଼ା ଯାତ୍ରା ଅଛି ଆଉ ସକାଳ ଭୋରରୁ ଏଇଠି ପୁରା ପୁରା ଜୋରସେ ବର୍ଷା ହେଉଥିଲା। ଏବେ କିନ୍ତୁ ଆକାଶଟା ମେଘୁଆ କରିଛି, ବର୍ଷା ହେଉନି। ଶ୍ରୀଜୁକୁ ଖୁଆଇବା କାମ ସରିଗଲା ନା, ମୋତେ ଲାଗେ ସବୁଠୁ ବଡ଼ କାମ ସରିଗଲା ବୋଲି। ଆଉ ସବୁ କାମ ମୋତେ କିଛି ଲାଗେନି। ଛୋଟ ମେଡ଼ିସିନ ବୋଟଲରେ ପାଣି ପୁରେଇକି ଦେଉଥିଲି, ସେ ଢାଳୁଥିଲା ଆଉ ସେଇ ଟାଇମ୍ରେ ତାକୁ ଗୋଟେ ଗୋଟେ ଚାମଚ ମୁଁ ଖୁଆଉଥିଲି। ପାଣି ପଡ଼ିକି ଟିକେ ଭିଜିଗଲା ବୋଲି ଉଠିକି ପଳେଇ ଆସିଲା, ଆଉ ସେଠି ରହିଲାନି। ତ ଶ୍ରୀ ଯଦି ଅନେଇକି ଥିବ, ତାହେଲେ ମୁଁ ତଳେ ବସିକି ହିଁ ପରିବା ସବୁ କାଟେ। ପାଖରେ ବସିବ, ଘାଣ୍ଟିବ, ଦେଖିବ। ନହେଲେ ଯଦି କିଚେନ୍ ଟପ୍ରେ କାଟୁଥିବି ବା କିଛି କାମ କରୁଥିବି, ଯାଇକି କାନ୍ଦ ହେଇକି ଗୋଡ଼ ଧରିକି ପୁରା କାଖ ହେବ ଆଉ କାଖରେ ବସି ସବୁ ଜିନିଷ ଦେଖିବ କ'ଣ ହେଉଛି ବୋଲି। ଆଜି କିନ୍ତୁ ସେ ପରିବା ଘାଣ୍ଟିକି ଖେଳିବା ସମୟରେ ନା ମଝିରେ ମଝିରେ ତାକୁ ଗୋଟେ ଗୋଟେ ଚାମଚ ଦେଉଥିଲି। ଯାହା ହେଉ, ତାର ଖାଇବାଟା ବି ସରିଗଲା। ଦେଖିଲି ସେ ଟିକେ ସେସବୁ ଧରିକି ଲାଗିଛି, ଖେଳୁଛି। ଭାବିଲି ଏଇ ଟାଇମ୍ରେ ବାସନଟା ବି ଧୋଇଦିଏ। ସବୁଦିନ ନା ରାତିରେ ବାସନ ଧୋଇ ଦେଇ କିଚେନ୍ ସଫା କରିଦେଇକି ମୁଁ ରଖିଦିଏ। ଶ୍ରୀଜୁ ଶୋଇଲା ବେଳକୁ ପାଖାପାଖି ରାତି 12ଟା ହେଇଯାଏ ଡେଲି। ତାପରେ ଆସିକି କିଚେନ୍ ସଫା କରିବା, ବାସନ ଧୋଇବା, ଏ ଡେଲି ଗୋଟେ ପେସେନ୍ସର କାମ। କେବେ କେବେ ଇଚ୍ଛା ବି ହୁଏନି, ସବୁଦିନ ତ ସମାନ ଏନର୍ଜି ନଥାଏ। ତ କାଲି ଆଉ ଧୋଇନଥିଲି। ଆଜି ସକାଳେ ବି ସେ ମୋ ସହିତ ପୁରା ସମାନ ଟାଇମ୍ରେ ଉଠିଲା, ଯାହାଫଳରେ ମୁଁ ଟିକେ ଆଗୁଆ ବି କାମ କିଛି କରିପାରିଲିନି। ତ ଆସିକି ଟିକେ ଧୋଉଥିଲି, ପୁଣି ଆସିକି ତାର ସେଇ ସମାନ ଗୋଡ଼ ଧରି କାନ୍ଦିଲା ଆଉ କାଖ ହେଇଗଲା, ଦେଖିଲା ମୁଁ କ'ଣ କରୁଛି ବୋଲି। ଏବେ ଟିକେ ଶ୍ରୀଜୁ ଶୋଇପଡ଼ିଛି ଆଉ ମୁଁ ମୋର କିଛି କାମ ସାରିକି ଗାଧେଇକି ଆସିଗଲି। ଏବେ ପୂଜାଟା କରିନିଏ। ଏଇ ଟାଇମ୍ଟାରେ ପ୍ରାୟ ନା ସେ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଶୋଇପଡ଼େ ଡେଲି। ତାର ଶୋଇବା ଭିତରେ ମୁଁ ରୋଷେଇ କାମଟା ଆଗେଇ। ସକାଳେ ଆଜି ଘରେ ଭିକାରୀ ବଳଙ୍କର ସବୁ ଭଜନ ବାଜୁଥିଲା, ଜଗନ୍ନାଥ ଭଜନ। ଆଉ ତାଙ୍କ ଭଜନ ଶୁଣିବ ମାନେ ନା ତୁମକୁ ଆଗେ ପୁରୀ କଥା ହିଁ ମାନେ ମନକୁ ଆସିବ ଫାଷ୍ଟ। ଆଉ 2022ରେ ବୋଧେ ଲାଷ୍ଟ ଟାଇମ୍ ଆମେ ଯାଇଥିଲେ ପୁରୀ, ବାହୁଡ଼ାରେ ହିଁ ଯାଇଥିଲେ। ସୁନାବେଶ, ଅଧରପଣା ସବୁ ସାରିକି ଆସିଥିଲେ। ସେତେବେଳେ ଭିଡ଼କୁ ଡର ନଥିଲା, ଫଟକିନା ପ୍ଲାନ୍ ହେଲା, ବାହାରିଲେ, ପଳେଇଲେ। ଏବେ ଶ୍ରୀଜୁ ସହିତ ପୁଣି ଏଇ ଭିଡ଼ ଟାଇମ୍ରେ ଯିବା କଥା ଭାବି ବି ପାରୁନି। ଏ ଯେଉଁ ଲାଷ୍ଟ ଟାଇମ୍ ଯାଇଥିଲି ପ୍ରୟାଗରାଜ କୁମ୍ଭମେଳା, ଏତେ ହଇରାଣ ହେଇଛି ଶ୍ରୀଜୁକୁ ନେଇକି, ଆଉ କ'ଣ କହିବି। ତେଣୁ ଅଲଗା ଦିନରେ କେବେ ଗୋଟେ ପୁରୀ ଗଲେ ହେବ, ଟିକେ ଭିଡ଼ କମ୍ ବି ଥିବ। ଦେଖିବା ଜଗନ୍ନାଥଙ୍କ ଡୋରି କେବେ ଲାଗୁଛି ଆମ ଉପରେ। ଆଜି କିନ୍ତୁ ଗୋଲକକୁ କହିଛି ବିକାଳେ ଆମକୁ ଟିକେ ନେଇକି ଯିବେ, ଏଇଠି ରଥ ଟଣା ହେଉଛି, ଠାକୁରଙ୍କୁ ଦର୍ଶନ କରି ନେଇକି ଆସିବେ। ରଥଯାତ୍ରାରେ ଯାଇପାରିନଥିଲି, ତେଣୁ ବାହୁଡ଼ା ଯାତ୍ରାରେ ଯାଇକି ଭଗବାନଙ୍କୁ ରଥରେ ଦର୍ଶନ କରିକି ଆସିବି। ଜାଣ ତ ଏବେ ଟାଇମ୍ ଗୋଟେ ପାଖାପାଖି ହେଇଗଲାଣି। ମୁଁ ରୋଷେଇ କରିବା ପାଇଁ ଆସିଲି, ବହୁତ ଲେଟ୍ ହେଇଯାଇଛି। ବେଶୀ କିଛି ରାନ୍ଧିବିନି, ଅଳ୍ପ କିଛି ରାନ୍ଧିଦେବି, କିଚେନ୍ ଗୁଛେଇକି କାମ ସବୁ ସାରିବି। ଆଉ ତାପରେ ସେ ଆସିଲେ ଖାଇକି ଟିକେ ରେଷ୍ଟ କରିବେ, ତାପରେ ଆମେ ବାହାରିକି ଯିବା ବିକାଳେ ବାହୁଡ଼ା ଯାତ୍ରା ବୁଲିବାକୁ। ଏସବୁ କାମ ଭିତରେ ଶ୍ରୀଜୁକୁ ଖୁଆଇବା ବି ଅଛି ଯେ। କାଲି ପୁରା ବଡ଼ ବଡ଼ ଆଉ ପୁରା ନରମ ବାଇଗଣ ଆସିଥିଲା। ଭାବିଲି ଆଜି ଟିକେ ତାକୁ ଖାଲି ଲୁଣ ଆଉ ହଳଦୀ ଗୋଳେଇକି ଭାଜି ନେବି, ଜଲ୍ଦି ହେଇଯିବ ଆଉ ଖାଇତେ ବି ଭଲ ଲାଗିବ। ଫୋନ୍ରେ କହିଥିଲେ କ'ଣ କ'ଣ ପରିବା ଦରକାର, ସେ ପରିବାବାଲା ଲୋକ ପଠେଇକି ପୁରା ଘରେ ଦେଇକି ଯାଆନ୍ତି। ଏଇଟା ନା ଆମକୁ ବହୁତ ହେଲ୍ପ କରେ। ଆଜି ପିଆଜ ରସୁଣ ହେବନି ତ ଜହ୍ନି ଆଉ ପୋସ୍ତ ଟିକେ ଶୁଖିଲା ଶୁଖିଲା ବନେଇବି ବୋଲି ଭାବିଥିଲି। ତାପରେ ଭାବିଲି ଟାଇମ୍ ତ ନାହିଁ, ପୋସ୍ତ ତରକାରୀଟାକୁ ହିଁ ଟିକେ ଝୋଳ ଝୋଳ ରଖିଦେବି, ଭାତରେ ଗୋଳେଇକି ଖିଆ ହେଇଯିବ, ଆଉ କିଛି ରସା ତରକାରୀ ରାନ୍ଧିବାକୁ ପଡ଼ିବନି। ତିନିଟା ଚୁଲି ପୁରା ଲଗେଇ ଦେଇଥିଲି, ଗୋଟେରେ ଭାତ, ଗୋଟେରେ ଜହ୍ନି ତରକାରୀ ବସେଇଥିଲି, ଆଉ ଗୋଟେରେ ବାଇଗଣ ଭଜା ବସେଇଥିଲି। ଥରେ କେତେଟା ଭଜା ହେଇକି ବାହାରି ଆସିଛି, ଆଉ କେତେଟା ବସିଛି ଏବେ। ଏଇଠି ପ୍ରେସର କୁକରରେ ଶ୍ରୀଜୁ ପାଇଁ ପରିବା, ଡାଲି, ଚାଉଳ ତାର ସବୁ ସଜେଇକି ରଖିଦେଇଛି। ସେ ଉଠିଲା ପରେ ହିଁ ବସେଇବି, ନହେଲେ ସିଟିରେ ଉଠିଯିବ। ଲାଷ୍ଟରେ ଉପରେ ଟିକେ କଞ୍ଚା ସୋରିଷ ତେଲ ଦେଇଦେଲି। ଏବେ ଜହ୍ନି ତରକାରୀଟା ପୁରା ରେଡ଼ି। କଞ୍ଚା ସୋରିଷ ତେଲ ବାସ୍ନାଟା ନା ଗରମ ଭାତ ସାଙ୍ଗରେ ଖାଇତେ ବହୁତ ଭଲ ଲାଗେ। ଟିକେ ଝୋଳ ଝୋଳ ରଖିବି। ଏପଟେ ଭାତଟା ବି ଫୁଟେଇଛି, ଗ୍ୟାସ୍ ବନ୍ଦ କରିକି ପେଜଟା ବି ଗଡ଼େଇ ଦିଏ। ପ୍ଲେନ୍ ସାଲାଡ଼ ତ ଡେଲି ହୁଏ, ଆଜି ଭାବିଲି ଟିକେ କ୍ରିମ୍ ସାଲାଡ଼ ବନେଇବି। କେତେଟା ପନିର ପିସ୍ ଆଉ ଟିକେ ବ୍ଲାକ୍ ପେପର ଗୁଣ୍ଡ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଅଲଗା ଦିନ ହେଇଥିଲେ ରସୁଣ ତିନି ଚାରିଟା ଟିକେ ପକେଇଥାନ୍ତି, ଯାହାକି ଭଲ ଲାଗିଥାନ୍ତା ଟେଷ୍ଟ। ତ ସେଇ ପନିର ବଟାଟାକୁ ହିଁ ସାଲାଡ଼ରେ ମିଶେଇକି ରଖିଦେଲି। ଲୁଣ ଏବେ ପକଉନି, ଗୋଲକ ଆସି ଖାଇତେ ବସିଲେ ହିଁ ଲୁଣ ମିଶେଇକି ଦେବି। ଆଉ କେତେଟା ବଡ଼ି ପାମ୍ପଡ଼ି ବାହାର କରି ରଖିଦେଇଛି, ସେ ଆସିକି ଧୁଆ ଧୋଇ ହେବା ଟାଇମ୍ରେ ହିଁ ଛାଣିଦେବି। ବାସ୍, ଆଜିର ରାନ୍ଧା କମ୍ପ୍ଲିଟ୍। ଏବେ କିଚେନ୍ଟା ଗୋଟେ ଗୁଛେଇକି ସଫା କରିଦିଏ। ତା ଭିତରେ ଶ୍ରୀଜୁ ବି ଉଠେଇଛି, ଏବେ ତାର ଖାଇବାଟା ମୁଁ ବସେଇଦିଏ ଗ୍ୟାସ୍ର। ଆଜି ବାହୁଡ଼ାର ସ୍କୁଲ ଛୁଟି, ପିଲାମାନେ ସବୁ ଦିନ ସାରା ସାଇକେଲ ଧରିକି ଚଲାଉଛନ୍ତି। ଆଉ ଶ୍ରୀଜୁ କି ଆଉ ଭିତରେ ରହିବ? ଏମାନଙ୍କ ପାଟି ଶୁଣିକି ତାର ଖାଲି ହାତ ଦେଖାଉଛି କବାଟ ଆଡ଼କୁ, ମୋତେ ନେଇ ଚାଲ ବାହାରକୁ, ମୁଁ ଦେଖିବି। ତାପରେ ଖାଇବାଟା ବି ହେଇଥିଲା। ମୁଁ ଭାବିଲି ଏଇ ଟାଇମ୍ରେ ତାକୁ ଖୁଇଦେମି। ତ ଏମାନଙ୍କୁ ଦେଖି ଦେଖି ନା ଆଜି ବହୁତ ଜଲ୍ଦି ଖାଇଦେଲା, ବେଶୀ ଟାଇମ୍ ନେଲାନି। ବାସ୍, ଏବେ ଖାଲି ଗୋଲକକୁ ହିଁ ଅପେକ୍ଷା। ଏଇ ନାଇଟ୍ ସୁଟ୍ଟା ଭଲ ଲାଗିଥିଲା ବୋଲି ଅନଲାଇନ୍ ଅର୍ଡ଼ର କରିଦେଇଥିଲି ଆଉ।
ଆଉ ପାଖାପାଖି 2 ମାସ ହେଲାଣି ଆସିକି ଅଛି, ପିନ୍ଧି ପିନ୍ଧିବି ଆଉ ପିନ୍ଧା ହେଇନଥିଲା। ଆଜି ବାହୁଡ଼ା ଯାତ୍ରା ବୋଲି ମୋ ଇଚ୍ଛା ହେଲା, ମାନେ ନୂଆଟା ତ ଅଛି, କାଢ଼ିକି ପିନ୍ଧିଦେବା ସେଇଟାକୁ। ଆଉ ହ୍ୱାଇଟ୍ ଉପରେ ନା କିଛି ବି ପ୍ରିଣ୍ଟ ହେଲେ ମୋତେ ଭାରି ଭଲ ଲାଗେ। ଗୋଲକ ଆସିଗଲେ, ଆମର ଖିଆ ବି ହେଇଗଲା। ତାପରେ ସେ ଯାଇ ଟିକେ ଶୋଇପଡ଼ିଲେ ରେଷ୍ଟ ନେବେ ବୋଲି। ଓପିଡ଼ିରେ ନା ପୁରା 160 170 ଉପରେ ହିଁ ପେସେଣ୍ଟ ହେଇଯାନ୍ତି, ପୁରା ଥକି ଯାଆନ୍ତି ସେ। ଆଉ ଶ୍ରୀଜୁ ତ 2ଟା ପରେ ହିଁ ଉଠୁଛି, ତାର ତ ଆଉ ଶୋଇବାର ନଥିଲା। ତେଣୁ ସିଏ ପୁରା ପେଟରେ ଚଢ଼େଇକି ନାଚ ଲଗେଇଲା, ତାକୁ ଡିଷ୍ଟର୍ବ କରୁଥିଲା। ଦେଲାରୁ ମୁଁ ତାକୁ ବାହାରକୁ ନେଇ ପଳେଇଥିଲି, ବାହାରେ ଟିକେ ବୁଲୁଥିଲୁ। ଏବେ ଆମେ ଏଇଠି ଟିକେ ବୁଲିବୁ ଆଉ ବ୍ଲଗ୍ଟାକୁ ବି ଏଇଠି ରଖୁଛି। 5ଟା ପରେ ହିଁ ଯିବା ଆମେ ବାହୁଡ଼ା ଯାତ୍ରା ବୁଲତେ, ଆଉ ଜଗନ୍ନାଥଙ୍କ ଦର୍ଶନଟା ବି ନେକ୍ସଟ ବ୍ଲଗ୍ରେ କରେଇବି।